କର୍ମକର୍ତ୍ତା, ଏହି ସଂଗଠନ ସହିତ ଜଡ଼ିତ ଓଡ଼ିଶାର ଅନ୍ୟ ସମସ୍ତ ସରକାରୀ କର୍ମଚାରୀ ସଂଗଠନର କର୍ମକର୍ତ୍ତା ଏବଂ ସମସ୍ତ ଭାଇ ଭଉଣୀ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ, ଏଠି ଉପସ୍ଥିତ ଥିବା ଆରକ୍ଷୀ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ବୈପ୍ଳବିକ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏହି କାର୍ଯ୍ୟକ୍ରମକୁ ଆମେ ଦୃଢ଼ତାର ସହିତ ସମର୍ଥନ ଘୋଷଣା କରିଛୁ ଏବଂ ମୋ ଭାଇ ଭଉଣୀମାନେ ବି ବହୁ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି ବିଭିନ୍ନ ଜିଲ୍ଲାରୁ, ସେମାନଙ୍କୁ ପୁଣି ଅଶେଷ ଧନ୍ୟବାଦ ଦେବି। ମୁଁ ବେଶୀ କିଛି ଭାଷଣ କହିବିନି, କେବଳ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହେଁ। ମୋର ପୂର୍ବତନ ବକ୍ତାମାନେ ବି ଆପଣମାନଙ୍କୁ କହିଛନ୍ତି, ଆମେ ଏକା ଦିନରେ ଏଇ ଯୋଉ ମହାଦ୍ରୁମ ପାଲଟି ଯାଇଛି 2005 ମସିହାରୁ ଏନପିଏସ୍, ତାକୁ ଉପାଡ଼ିବା ପାଇଁ ଆମକୁ ଆହୁରି ସଂଗଠିତ ହେଇ ଆହୁରି ଶକ୍ତିଶାଳୀ ହେବାକୁ ପଡ଼ିବ। ଇଏ ମୋର ପ୍ରଥମ ଆହ୍ୱାନ। ଆମେ ଯେତେ ସବୁ ହ୍ୱାଟ୍ସଆପ୍ ଗ୍ରୁପ କରିଛନ୍ତି, ପ୍ରତି ଗ୍ରୁପରେ ମୁଁ ଦେଖୁଛି ହଜାର ହଜାର ସଂଖ୍ୟାରେ ଅଛନ୍ତି ଏବଂ ସକାଳୁ ସନ୍ଧ୍ୟାରେ ହଜାର ହଜାର ବାର୍ତ୍ତା ଭର୍ତ୍ତି ହେଇଯାଉଛି। ଯଦି ସେଇ ସଂଖ୍ୟାର କର୍ମଚାରୀ ଆମେ ଏକାଠି ହେବା, ନିଶ୍ଚିତ ରୂପରେ ଏହି ବାର୍ତ୍ତା ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତେଣୁ ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆଜି ତାର ପ୍ରଥମ ବୀଜ ବପନ ହେଇଛି ଏକଥା ନୁହଁ, ବିଭିନ୍ନ ପର୍ଯ୍ୟାୟରେ ଏନ୍ଏମ୍ଓପିଏସ୍ ତାର କାର୍ଯ୍ୟକ୍ରମ କରି କରି ଆସୁଥିଲା ଏବଂ ଆଜି ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ଯିବା ଆସିବା ସମୟରେ ଆମେ ବାର୍ତ୍ତା ଦେଇଛନ୍ତି।
ସ୍ପିଚ ଦେଇ ସାରିଲା କଣ ସ୍ପିଚ ସରିଲାଣି ଆପଣଙ୍କର?
ମୁଁ ଗୋଟିଏ କଥା କହିବି, ଦିଆକୁ ଦିଆ, ଅଦିଆକୁ ଦୁଆର କିଆ। ଯିଏ ଆମ ପାଇଁ କାନ୍ଦିବ, ଆମେ ତାଙ୍କ ପାଇଁ କାନ୍ଦିବୁ। ଯିଏ ଆମ ପାଇଁ ନାହିଁ, ସିଏ ଆମର ବି ନାହିଁ। ତେଣୁ ଆପଣ ସେଇ ବାର୍ତ୍ତାକୁ ମୁଁ ଗୋଟିଏ ସ୍ତରରେ ଧନ୍ୟବାଦ ଦେବି। କଣ ମରିଗଲା ବେଳେ ଫ୍ୟାମିଲି ପେନସନ ମିଳିବ, ବଞ୍ଚିଥିଲା ବେଳେ ମଧୁବାବୁ ପେନସନଠୁ ବି କମ ପାଇବ। ମରିଗଲା ବେଳେ ଫ୍ୟାମିଲି ପେନସନ ମିଳୁଛି, ଆପଣ ବି ଦେଖିବେ ଏନପିଏସ୍ କର୍ମଚାରୀଙ୍କର ପରିବାରକୁ ମିଳିବ। ତେଣୁ ଆମେ 60 ବର୍ଷ ପୂର୍ତ୍ତି ପୂର୍ବରୁ ମରିଗଲେ ଆମ ପରିବାର ଖୁସିରେ ରହିବେ ଆଉ ଆମର କ୍ରିୟା ସୁଧି ବି ଭଲରେ କରିବେ ଆମ ପରିବାର। କାହିଁକି ନା ବାପା ମରିଗଲା, ଯାହା ଟଙ୍କା ଅଛି ପାଇବେ, ତାପରେ ଫ୍ୟାମିଲି ପେନସନ ବି ପାଇବେ। ସରକାର ସେଇ ବ୍ୟବସ୍ଥା କରିଦେଇଛନ୍ତି। ତେଣୁ ଧନ୍ୟବାଦର କଥା, ଆମ ପରିବାର କାହାକୁ ଭିକ ମାଗିବାକୁ ଯିବେନି। କିନ୍ତୁ ବଞ୍ଚିଥିଲେ କଣ ହବ? ସେଇଠି ମୋର ଭାଇ ଜଣେ ଆସିଛନ୍ତି ଗଜପତିରୁ, ସୁମନ୍ତ ଚିନ୍ତାର ଭାଇ, 2 ବର୍ଷ ହେଲା ରିଟାୟାର୍ଡ, ଆମର ଓପିଟିଏସ୍ ସଂଗଠନରେ ଅଛନ୍ତି। କେତେ ଟଙ୍କା ପେନସନ ପାଉଛନ୍ତି ଆପଣ ବୁଝିଦେବେ। ଏଭଳି ଅନେକ କର୍ମଚାରୀ ସଂଗଠନ ବି ଭାଇମାନେ ରିଟାୟାର ହେଉଥିବେ। ତେଣୁ ଆମେ ସରକାରଙ୍କୁ ସେଇଟା ମାଗୁଛୁ ଯେ ଆମେ ବଞ୍ଚିଥିଲା ବେଳେ ଆମ ପରିବାର ପାଖରେ ମହତାଜ ହବୁନି, ସମାଜରେ ଆମେ ମୁଣ୍ଡ ଉଠେଇ ଚାଲିପାରିବୁ। ସେଇ ସମ୍ମାନ ଟିକକ ପାଇବା ପାଇଁ ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ, ଭୂତପୂର୍ବ ପ୍ରଧାନମନ୍ତ୍ରୀ ଆମର ଅଟଳ ବାଜପେୟୀଙ୍କ ସମୟରେ ବନ୍ଦ ହେଇଯାଇଛି। କେନ୍ଦ୍ର ସରକାରଙ୍କୁ ମଧ୍ୟ ଏହି ମଞ୍ଚରେ ଆହ୍ୱାନ କରିବୁ, ଅନୁରୋଧ କରିବୁ, ବିଭିନ୍ନ ରାଜ୍ୟରେ ହଉଛି, ଆପଣ କେବଳ ଗୋଟିଏ କଲମରେ ଲେଖିଦିଅନ୍ତୁ, ସବୁ ଭାରତବର୍ଷରେ ସବୁ ଏନପିଏସ୍ କର୍ମଚାରୀଙ୍କୁ ପେନସନଭୁକ୍ତ କରାଯିବ। ଆମେ ଆପଣଙ୍କ ପାଖରେ ଆଭାରୀ ରହିବୁ। ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆହ୍ୱାନ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ବି ପୁନର୍ବାର ଅନୁରୋଧ କରୁଛୁ, ଆପଣ ଯେମିତି ଫ୍ୟାମିଲି ପେନସନ ଦେଇଛନ୍ତି, ଆମକୁ ଜୀବିତ ପେନସନ ବି ଦିଅନ୍ତୁ। ଯେହେତୁ ଆପଣ ଚାହିଁଲେ ଦେଇପାରିବେ ଏବଂ ଆପଣ ଦେବା ବାଲା। ଭାରତବର୍ଷ ଯଦି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଇ କର୍ମଚାରୀମାନଙ୍କର ବି କିଛି ଅବଦାନ ଅଛି, ଯୋଉମାନେ କି ତୃଣମୂଳ ସ୍ତରରେ ସେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ସବୁ ଜାଗାରେ ଆପଣଙ୍କ ପାଇଁ ଖଟୁଛନ୍ତି। ତେଣୁ ସେମାନଙ୍କର ପାଇଁ, ସେମାନଙ୍କ ପରିବାର ପାଇଁ ଦେଖନ୍ତୁ। ଛୋଟ ଛୋଟ ରାଜ୍ୟମାନେ ବି ଘୋଷଣା କରିସାରିଲେଣି ପେନସନ ପାଇଁ। ତେଣୁ ଆଜି ଏଇ ମଞ୍ଚରୁ ଆମେ ଓଡ଼ିଶା ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ନିବେଦନ କରିବୁ ଯେ ଆମର ହକ୍ ଆମକୁ ଫେରାଇ ଦିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଏନ୍ଏମ୍ଓପିଏସ୍ ଜିନ୍ଦାବାଦ।
ଧନ୍ୟବାଦ ରାଜେଶ ସାର୍। ଧନ୍ୟବାଦ ରାଜେଶ ସାର୍। ଆପଣମାନେ ସମସ୍ତେ ଜାଣିଛନ୍ତି, ଅଦ୍ୟାବଧି ପୁରା ଭାରତରେ ପାଞ୍ଚଟି ରାଜ୍ୟରେ ପୁରୁଣା ପେନସନ ଲାଗୁ ହେଇସାରିଲାଣି। ଆମେ ଏଇ ଆଶା ରଖିକି ଚାଲିବା ଯେ ଷଷ୍ଠ ରାଜ୍ୟ ଓଡ଼ିଶା ହଉ। କଣ କହୁଛନ୍ତି ଆପଣମାନେ? ଯେ ଷଷ୍ଠ ରାଜ୍ୟ ଓଡ଼ିଶା ହଉ, ଯୋଉଥିରେ କୌଣସି କର୍ମଚାରୀ ପେନସନରୁ ବଞ୍ଚିତ ନ ହଉ। ତାପରେ ଆମେ ଅନୁରୋଧ କରିବା ଆମର ଏନ୍ଓପିଏସ୍ ଓଡ଼ିଶାର ୱାର୍କିଂ ପ୍ରେସିଡେଣ୍ଟ ଏବଂ ପ୍ରାଇମେରୀ ଟିଚର ଆସୋସିଏସନର ସେକ୍ରେଟାରୀ ବିକ୍ରମ କୁମାର ଭାଇଙ୍କୁ, ସେ ତାଙ୍କ ଅଭିଭାଷଣ।
କହିବା କଥା, ଯୋଉ ଦେଲେ ବର୍ତ୍ତମାନ ଭାଷଣ ଦେଲେ, ଏ ଯୋଉ କଣ୍ଟ୍ରାଚୁଆଲଟା ଆଗେ ଉଠିଲା, ତାପରେ ଓପିଏସ୍ ଲାଗିଗଲା, ତାପରେ ପ୍ରାଇମେରୀ ଆମର ଉଠିନି, କିଛି ଲାଗିବ।
ଜୟ ଶ୍ରୀ ଜଗନ୍ନାଥ। ଆଜି ଏନ୍ଏମ୍ଓପିଏସ୍ ଓଡ଼ିଶା ତରଫରୁ ଏ ଯୋଉ ଆୟୋଜନ କରାଯାଇଛି, ଏ ଆୟୋଜନର ସମସ୍ତ ଷ୍ଟେକ୍ ହୋଲ୍ଡର ଅର୍ଥାତ୍ ସମସ୍ତ ଡିପାର୍ଟମେଣ୍ଟ, ରାଜ୍ୟ ସଭାପତି ସମ୍ପାଦକ, ଜିଲ୍ଲା ସଭାପତି ସମ୍ପାଦକ, ବ୍ଲକ ସଭାପତି ସମ୍ପାଦକ, ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ, ସାଧାରଣ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ମିଡିଆ, ଇଣ୍ଟେଲିଜେନ୍ସ ସମସ୍ତଙ୍କୁ ଆଜି ଏଇ ଯୋଉ ବୀଜ ବପନ କରାଯାଇଛି, ସେ ମଇଦାନରେ ଆଜି ଯେଉଁମାନେ ଅଛନ୍ତି ସେମାନେ ନିଜକୁ ପ୍ରମାଣିତ କରିଛନ୍ତି। ଯୁଦ୍ଧର ପ୍ରଥମ ସେନାପତି ସେମାନେ ଆଜି ରବିବାର ହେଲେ ମଧ୍ୟ ପରିବାରର କାମ ଛାଡ଼ିକି ଓଡ଼ିଶାରେ କାମ କରୁଥିବା କର୍ମଚାରୀର ଭାଗ୍ୟ ଭବିଷ୍ୟତ ପାଇଁ ସେମାନେ ହିଁ ଆଗେଇ ଆସିଛନ୍ତି। ମୁଁ ଦେଖୁଥିଲି ଗତକାଲି ନୂଆପଡ଼ାର ତୁମ ଭାଇକି, ସୁମନ୍ତ ଭାଇକି ଗଜପତିରୁ, ଆମର ମୟୂରଭଞ୍ଜରୁ ମୁନାଦତ୍ତ ଭାଇ ଆଉ ଆମର ଯାମିନୀ ଭାଇ, ଅଜୟ ଭାଇ ସମସ୍ତେ ଆସିଛନ୍ତି। ଅର୍ଥାତ୍ ଓଡ଼ିଶାର ସବୁ କୋଣ ଅନୁକୋଣରେ ଏନ୍ଏମ୍ଓପିଏସ୍ ଓଡ଼ିଶା ତାର ସ୍ୱାକ୍ଷର ବହନ କରିସାରିଛି। ସମସ୍ତେ ମନେ ରଖିବା, every mighty oak of today was once been a log that has stood its ground. ଗତ ଦିନର ଛୋଟ ଗଞ୍ଜି ଆଜିର ବିଶାଳ ବର୍ଗ ସେଇଠି ଠିଆ ହେଇଛି। ଯୋଉଟା ଏନ୍ଏମ୍ଓପିଏସ୍ ଓଡ଼ିଶା ଗତ ମାର୍ଚ୍ଚ ମାସ ଖରାରେ ଆରମ୍ଭ କରିଥିଲା। ଗଜପତି ବାବୁ, ବିଜୟ ବାବୁ, ରାଜା ସାର୍, ବଙ୍କିମ ଭାଇ, ଆମର କଟିଆରୀ ବାବୁ, ରାଜୁ ବାବୁ ସମସ୍ତେ ଯୋଗ ଦେଇଥିଲେ। ଓଡ଼ିଶାରେ ପେନସନ ଅଧିକାର ନୁହଁ ନା ଆବଶ୍ୟକତା ନୁହଁ, it is justified legitimate claim of every। छोड़ेंगे नहीं तब तक जब तक वो हमारा नहीं होगा, चाहे जो भी कीमत देना पड़े। ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶା ସରକାର ହଉ ବା କେନ୍ଦ୍ର ସରକାର ହଉ, ସବୁ ଜାଗାରେ ତାଙ୍କୁ ଘେରିବ। ପ୍ଲାଟଫର୍ମ ଏଇଟା ରୋଡରେ ଘେରିବ, ସେକ୍ରେଟାରିଏଟରେ ଇଣ୍ଟେଲେକ୍ଚୁଆଲ ଘେରିବ। ଆଉ ଆପଣମାନେ ମୋ ସଭାପତି ହିଁ ଦେଇସାରିଛନ୍ତି, ଅନ୍ୟ ପ୍ରକାର ଘେରିବା ବି ଚିନ୍ତା ରଖୁ, ସାହସ ରଖୁ। ମୁଁ ଜାଣିଛି ଆମ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କ ମନରେ କଷ୍ଟ ରହିଛି, ଦାବି ପୂରଣ ହେଇନି, ମନ ଊଣା ଅଛି, ସଂଖ୍ୟା କମ ହେଇକି ଟୋକନ ରିପ୍ରେଜେଣ୍ଟେସନ ଆଜି ହଉଛି। ମୁଁ କିନ୍ତୁ ଟୋକନ ରିପ୍ରେଜେଣ୍ଟେସନ ସହିତ ଏଠି ଗୋଟେ ଭାଇ ରଖିଛନ୍ତି ବଡ ଟୋକନ ଆନ୍ଦୋଳନର ଗୋଟେ ଟ୍ରଙ୍କ ରଖିଛନ୍ତି। ମତେ ବି ସେଟା ଦେଖିକି ଦୁଃଖ ଲାଗୁଛି। ଏଠି ଆନ୍ଦୋଳନ କିଏ କରୁଛି? ରାଜ୍ୟ ସଂଗଠନ ମାନେ ଏକତ୍ରିତ ହେଇଛନ୍ତି, ଜିଲ୍ଲା ସଂଗଠନ ମାନେ ଏକତ୍ରିତ ହେଇଛନ୍ତି, ବ୍ଲକ ସଂଗଠନ ମାନେ ଏକତ୍ରିତ ହେଇଛନ୍ତି। ତେଣୁ ସମସ୍ତେ ଅତି ମାନେ ମାନସିକତା ଦୂରତ୍ୱ ରଖିକି ଏଇ ଟୋକନକୁ ଭରନ୍ତୁ। କାରଣ ମୁଁ ଦେଖୁଛି ବିଜୟ ବାବୁ ହୁଅନ୍ତୁ, ସାଗର ଭାଇ ହୁଅନ୍ତୁ ବା ଆମର ସଂଗଠନ କର୍ମକର୍ତ୍ତା ମାନେ ହୁଅନ୍ତୁ, ନିୟମିତ ଭାବରେ ଏନ୍ଏମ୍ଓପିଏସ୍ କୁ କ୍ରିୟାଶୀଳ କରିବା ପାଇଁ ପକେଟରୁ ଲକ୍ଷାଧିକ ଟଙ୍କା ସେମାନେ ଖର୍ଚ୍ଚ କରିସାରିଲେଣି। ମୁଁ ଆଉ ଥରେ ଅନୁରୋଧ କରିବି ଆପଣମାନଙ୍କୁ, ଯିଏ ଯିଏ ଉପସ୍ଥିତ ଅଛନ୍ତି ସେ ଟ୍ରଙ୍କଟାକୁ ଟିକେ ନଜର କରିବେ। ଟ୍ରଙ୍କଟା ଘୋଡ଼େଇ ହେଇଯାଇଛି। ଇଣ୍ଟେଲିଜେନ୍ସ ମିଡିଆ ବନ୍ଧୁମାନେ ଭାବିବେ ଯେ ଏଠି ଆନ୍ଦୋଳନ କରିକି ପଇସା ଆଦାୟ କରୁଛନ୍ତି। ନୋ ସାର୍, ଏଇଟା ଆମର ଫାଇଟିଂ ଫଣ୍ଡ। ସଂଗଠନର ଗୋଟେ ଶୃଙ୍ଖଳା ଅଛି, ସଂଗଠନର ଗୋଟେ ବିଶ୍ୱାସ, ସଂଗଠନର ଗୋଟେ ଆବଶ୍ୟକତା ଅଛି। ସେ ଆବଶ୍ୟକତା ଏଠି ଜିଲ୍ଲା ବ୍ଲକ ସଭାପତି ମାନେ ବଡ଼। ଆଉ ବେଶୀ କହିବାନି, ଅନେକ ବକ୍ତା ଅଛନ୍ତି, ମଞ୍ଚ ବି ଛାଡ଼ିବୁ କାହିଁକି ନା ଆମର ବହୁତ ବରିଷ୍ଠ ନେତୃତ୍ୱ ମାନେ ତଳେ ଅଛି, କବାଡି ଭଳିଆ ନେତୃତ୍ୱ। ଆମେ ଉପରେ ବସିବାର ଦୁଷ୍ଟତା ଉଚିତ ମନେ କରିବୁନି। ସେଭଳିଆ ବଡ଼ ବଡ଼ ନେତୃତ୍ୱ ମାନେ ଆଜି ଆଗକୁ ଆସନ୍ତୁ। ମତେ ଏନ୍ଓପିଏସ୍ ତରଫରୁ ସୁଯୋଗ ଦିଆଯାଇଥିବାରୁ ମୁଁ ମୋର ତନ ମନ ଧନ ଦେଇ ଏଇ ଲଢ଼େଇକି ଆଗେଇ ନେବି। ଆପଣଙ୍କ ସମ୍ମୁଖରେ ଏ ମଞ୍ଚରେ ଆପଣଙ୍କୁ କଥା ରଖୁଛି, ଯେତେବେଳେ ଯୋଉଠି ଖୋଜିବେ ସେଠି ଉପସ୍ଥିତ ରହିବି। ଯୋଉ ଯୋଉ ପ୍ରକାର ଆନ୍ଦୋଳନରେ ଆମର ଦାବି ହାସଲ ହବ, ତାକୁ ସମର୍ଥନ କରିବା ସହିତ ତାକୁ ଏକ ବୈପ୍ଳବିକ ଦିଗ ନେଇ ସଫଳତାର ଶୀର୍ଷରେ ପହଞ୍ଚେଇବୁ। ଏହି କାମନା ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସମସ୍ତ ସଂଗଠନର କର୍ମଚାରୀମାନଙ୍କୁ କରୁଛି, ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରୁଛି। ଆଜି ଯୋଉ ବିଜୟ ବପନ ହେଇଛି, ବିଶାଳ ଦ୍ରୁମରେ ପରିଣତ ହଉ, ଓପିଏସ୍ ତାର ନାଁ ରହୁ, हम रहे न रहे ଓପିଏସ୍ ଓଡ଼ିଶା ମେଁ ଆଏ। ଏ କଥା ଆପଣମାନେ ମନେ ରଖନ୍ତୁ। ଧନ୍ୟବାଦ ଦେବି, ସୁଯୋଗ ଦେଇଛନ୍ତି ଆପଣମାନଙ୍କୁ ଉପସ୍ଥିତ ରଖୁ। ଆଉ ଏଇ ସଂଗଠନ ଦୀର୍ଘଜୀବୀ ହଉ, ଆମର ଦାବି ଅଚିରେ ପୂରଣ ହଉ, ସେଥିପାଇଁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସାଙ୍ଗ କରିବି। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, କର୍ମୀ ଶିକ୍ଷକ ଏକତା ଜିନ୍ଦାବାଦ। ଧନ୍ୟବାଦ ବିଜୟ ବାବୁ।
ଭାଇ, କିଛି ଖରାପ ଭାବିବେନି, ମୁଁ ଟିକେ ପୁଣି ଆସିଗଲି। ମୁଁ ଆପଣମାନଙ୍କ ସାମ୍ନାରେ ମୋ ଭାଇକୁ ଆଣିଲି ଗୋଟିଏ ଉଦାହରଣ ପାଇଁ। ମୁଁ ଆଜି ସକାଳେ ମୋ ଗ୍ରୁପରେ ଗୋଟେ ଆଲୋଚନା ଚାଲିଥିଲା, ମୁଁ ଲେଖିଥିଲି, ମୋ ଭାଇକୁ ଜଷ୍ଟ ପଚାରିଲି ଯେ ଭାଇ କେବେ ରିଟାୟାରମେଣ୍ଟ? ସେ କହିଲେ 50। ତେଣୁ ସିଏ 50 ରିଟାୟାର ହେବେ, ମୁଁ ଆଉ 5 ବର୍ଷ ପରେ ରିଟାୟାର ହେବି। ଏଇଭଳି ଚିନ୍ତାଧାରା ଥିବା ସଂଗଠନର ଯୁବକମାନଙ୍କୁ ଆହ୍ୱାନ କରିବା ଦରକାର ଯେ ବୁଢା ବୟସରେ ଯୋଉ ବାପା ମା ମାନେ ଆପଣ କହୁଛନ୍ତି ପୁଅ କେମିତି ମୋର ଭଲରେ ରହୁ, ଝିଅ କେମିତି ଭଲରେ ରହୁ ଚାହୁଁଛନ୍ତି, ସେମିତି ଆମେ ଯୋଉମାନେ ରିଟାୟାର କରିବାକୁ ଚାହୁଁଛୁ, ଆପଣମାନେ ଯୁବକମାନେ ଚିନ୍ତା କରନ୍ତୁ, ମୋର 50 ରିଟାୟାର, ମୋର 60 ହେଲେ ରିଟାୟାର, ମୋର ଏବେ ପେନସନ ଦରକାର ନାହିଁ, ଚିନ୍ତା କରୁଥିବା ଭାଇମାନେ, ଏମାନଙ୍କ ପାଇଁ ଗୋଟେ ଉଦାହରଣ ଏ ଭାଇକୁ। ତେଣୁ ମୁଁ ସାଲ୍ୟୁଟ୍ କରୁଛି, ଧନ୍ୟବାଦ ଦଉଛି। ଏଇଭଳି ଯୁବକମାନେ ଆଗକୁ ଆସନ୍ତୁ ଏବଂ ଆପଣମାନେ କରିକି ଦିଅନ୍ତୁ ଆମକୁ ପେନସନ, ଆମେ ଆପଣଙ୍କ ପଛରେ ଚାଲିବୁ, ଆପଣ ଆମ ଆଗରେ ରହିବେ। Thank you ଭାଇ।
ଭାଇମାନେ, ଆଜି ଓଲ୍ଡ ପେନସନ ଲାଗୁ ହବ ନା ନାହିଁ? କୁହନ୍ତୁ, କିଏ କରିବା ନା ନାହିଁ? ଓଲ୍ଡ ପେନସନ ଆଜି ଲାଗୁ କରିବା ନା ନାହିଁ? ଆପଣମାନେ ହିଁ ଦରକାର। ହବ ନା ନାହିଁ ଆଜି? ଜୟ ଜଗନ୍ନାଥ। ଉଠି ଯାଉଛନ୍ତି ଆପଣମାନେ ବୋଧେ, ଦରକାର ନାହିଁ ବୋଧେ ଆଉ ପେନସନ। ଏ କିଛି ଦିନ ପୂର୍ବରୁ ଝାଡ଼ଖଣ୍ଡର ଜଣେ କର୍ମଚାରୀଙ୍କ ସହିତ ଆମେ କଥା ହଉଥିଲୁ। ଏ କିଛି ବର୍ଷ ପୂର୍ବରୁ ସେମାନେ ଓଲ୍ଡ ପେନସନ ଭୁକ୍ତ ହେଲେ। ମୁଁ କହିଲି, ଭାଇ, କେମିତି ଲାଗୁଛି ବର୍ତ୍ତମାନ ଓଲ୍ଡ ପେନସନର ଚାକିରି? ନା, ରାତିରେ ଯୋଉ ନିଦ ହଉଛି, ସୁଖ ନିଦ।
ମୁଁ ଟେନସନ ଫ୍ରି ହେଇଯାଇଛି, ମୋ ପରିବାର କଣ ହଉନି, କାଲି ସକାଳେ ମରିଗଲେ ମଧ୍ୟ ଚିନ୍ତା ନାହିଁ। ଆପଣମାନେ ଭାବିଛନ୍ତି କେବେ? ଘରେ ବସୁଛନ୍ତି, ଘରେ ଆସୁଛନ୍ତି, ଶୋଉଛନ୍ତି, ହଁ ଏବେ ଦରମା ଆସୁଛି, ଆମର ଚାଲି ଯାଉଛି, କିନ୍ତୁ ହବ କଣ? ଆଉ କିଛି ବର୍ଷ ପରେ ହବ କଣ? ଏଇ ଏନପିଏସ୍ ଭଳି ଯୋଉ ମହାଦ୍ରୁମ ଠିଆ ହେଲାଣି, ଆଉ କିଛି ବର୍ଷ ପରେ ସେ ଯୋଉ ଚେର ଲମ୍ବେଇବ ତାକୁ ଉପାଡ଼ି ପାରିବ ତ? ତେଣୁ କରିକି ଏବେଠାରୁ ରକ୍ତ ଗରମ କରନ୍ତୁ। ଆଉ ମୁଁ ବୁଝିପାରୁଛି ଖରା ହଉଛି, ଆମ କର୍ମଚାରୀ ଭାଇମାନେ ସମସ୍ତେ ବାହାରେ ବସିଛନ୍ତି, କଷ୍ଟ ବି ହଉଛି, କିନ୍ତୁ ବାର୍ଦ୍ଧକ୍ୟ ବେଳର ସେ ଔଷଧ ପାଇବା ପାଇଁ ଯୋଉ କଷ୍ଟ, ତାଠାରୁ ଇଏ ଖରା ବହୁତ ଭଲ ଅଛି, ବହୁତ ଭଲ ଅଛି। ତେଣୁ କରିକି ମୁଁ ଔଷଧ ପାଇକି ଟିକେ, ଖାଇବା ପାଇକି ଟିକେ, ମୋ ପିଲାଙ୍କ ପାଖରେ ହାତ ପକେଇବି, କିଏ ମତେ ଦବ, ମୁଁ ଅନେଇଛି। ଲାଷ୍ଟ ଯଦି ଏମିତିକା ପୁଅ ବୋହୂ କିଏ ଆସିଲେ ସେ ମତେ ଏଠୁ ଲାଷ୍ଟ କଣ କରିବି? ତେଣୁ କରିକି ଆମର ଯେମିତି ୟଙ୍ଗ ଭାଇମାନେ ଅଛନ୍ତି, ମୁଁ ମଧ୍ୟ ତେଣୁ କରିକି ଏବେଠାରୁ ଭାବିଲେ ସତର୍କ ହେଇଯିବା, ଆମେ ହାତରେ ରକ୍ତ ନେଇ ରହିବା, ଔଷଧ ନେଇଯିବା।